ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ଭାବେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡାଙ୍କୁ ନିର୍ବାଚିତ କରାଯାଇଛି। ଭାଜପା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରକାଶ ଜାଭେଦକର ଆଜି ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
आज हमारी बैठक केवी सिंह जी की अध्यक्षता में हुई और उन्होंने भारतीय जनता पार्टी के विधायक दल के नेता के पद के लिए बसंत पांडा जी का नाम का उन्होंने सुझाव दिया और आज हमारे 10 में से 9 विधायक उपस्थित थे। दिलीप रे कल दिल्ली में थे, मुझे मिले थे और उनको पहले से एक प्रवास उनका तय था, इसलिए मैंने उनको इजाज़त दी थी। तो इसलिए 9 विधायक उपस्थित थे और दिलीप रे ने भी कहा था, फिर हमने फ़ोन भी किया तो पूरे के पूरे विधायक दल ने एक राय से, एक मत से बसंत पांडा को विधायक दल के नेता के रूप में चुना है।
ଭାଜପା ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ବସନ୍ତଙ୍କୁ ସର୍ବସମ୍ମତିକ୍ରମେ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏହି ବୈଠକରେ 9 ଜଣ ବିଧାୟକଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ନିର୍ବାଚିତ ହେବା ପରେ ବସନ୍ତ ପ୍ରତିକ୍ରିୟାରେ କହିଛନ୍ତି ଯେ ଭାଜପାର ସମସ୍ତ ବିଧାୟକ ଏକ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ।
ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ନିର୍ବାଚନ ଆଜି ଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଥିଲେ ଆଉ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ସଂଗଠନର ନେତୃମଣ୍ଡଳୀ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଧାୟକ ବନ୍ଧୁମାନଙ୍କର ସର୍ବସମ୍ମତି କ୍ରମେ ମୋତେ ବିଧାୟକ ଦଳର ପ୍ରମୁଖ ରୂପରେ ମନୋନୀତ କରିଥିବାରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ ଏବଂ ସେହି ସୂଚନା ଆପଣମାନଙ୍କୁ ଦେଉଛେଁ ଏବଂ ସଂକଳ୍ପ ନେଉଛେଁ ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ, କାରଣ ଓଡ଼ିଶାର ଆମେ ସମସ୍ତେ ଭଲ ଚାହୁଁଛୁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା, ପତ୍ରକାରିତା, print media, electronic media, photography media. ଆଉ ମୁଇଁ ସମସ୍ତଙ୍କୁ ଏତିକି ଏକା ଜବାବ ଦେଇପାରିବି, ଆଗାମୀ ଦିନରେ ପ୍ରଖରତାର ସହ, ଦୁର୍ବଳତା ସହ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଯାହା ଯେତେବେଳେ ଆବଶ୍ୟକତା ହେବ ଆମେ ଠିକ୍ ସାମନାରେ ଠିକ୍ ହିସାବରେ ଉପସ୍ଥାପିତ କରିବୁ। ଯେତେବେଳେ ସରକାରକୁ ବିରୋଧ କରିବାର କଥାବାର୍ତ୍ତା ଆସିବା, ଜନବିରୋଧୀ କାର୍ଯ୍ୟକଳାପ କଲାବେଳକୁ ସେତେବେଳେ ବହୁତ ଜୋରଦାର ଢଙ୍ଗରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଯେତେବେଳେ ସହଯୋଗର କଥାବାର୍ତ୍ତା ଆସିବା, ସଂଗଠନାତ୍ମକ ଗଠନାତ୍ମକ କାର୍ଯ୍ୟକ୍ରମରେ ଆମେ ସରକାରଙ୍କୁ ସହଯୋଗ ବି କରିବୁ, ଜନକଲ୍ୟାଣକୁ ଆଧାର କରିକରି।
ଠିକ ଅଛି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଚାଲ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।